ପିଲାଙ୍କ ପ୍ରତିଭା ବିକାଶର ଏକ ଚମତ୍କାର ସୁଯୋଗ ଓ ସମ୍ଭାବନା ରୂପେ ସୁରଭି ଏକ ସୁନ୍ଦର ମଞ୍ଚ ପ୍ରଦାନ କରିଛି। ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। ମଙ୍ଗଳବାର ଦିନ ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବହଳଦା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏକଥା କହିଛନ୍ତି ମୟୂରଭଞ୍ଜ ମାନ୍ୟବର ଲୋକସଭା ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ମାନ୍ୟବର ବିଧାୟକ ଜଲେନ ନାୟକ। ବହଳଦା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସମାରୋହକୁ ମିଳିତ ରୂପେ ଉଭୟ ସାଂସଦ ଓ ବିଧାୟକ ଉଦ୍ଘାଟନ କରିବା ସହ ଏହି ଅବସରରେ ଉଭୟ ମିଳିତ ଭାବେ ନିପୁଣ ଓଡ଼ିଶା ନିପୁଣ ଭାରତ ଲୋଗୋକୁ ମଧ୍ୟ ଉନ୍ମୋଚନ କରିଥିଲେ। ଏହି ଅବସରରେ ବହଳଦା ବ୍ଲକର 10ଟି କ୍ଲଷ୍ଟରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସଫଳ ଓ କୃତି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଗୀତର ତାଳେ ତାଳେ ଉଭୟ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ କରିବା ସହ ସୁରଭି ମଞ୍ଚରେ ମଧ୍ୟ ରଙ୍ଗାରଙ୍ଗ ନୃତ୍ୟ ତଥା ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଛୋଟ ଛୋଟ ପିଲାମାନଙ୍କର କଳରବରେ ଉତ୍ସବକୁ ଉଛୁଳି ପଡୁଥିଲା। ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସୁରଭି କାର୍ଯ୍ୟକ୍ରମ ଅବସରରେ ବହଳଦା ବ୍ଲକରେ ନୂତନ କରି ନିଯୁକ୍ତି ପାଇଥିବା 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ବ୍ଲକର 7 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବ ପରିଚାଳନାରେ ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସ୍ମୃତି ରଞ୍ଜନ ପାଣି ଓ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଶ୍ରଦ୍ଧ ସହଯୋଗ କରିଥିଲେ। ଶେଷରେ ଏବିଓ ଭୂତନାଥ ସିଟ୍ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରମୋଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।